ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ଶାମ୍ବ ଦଶମୀ। ଶାମ୍ବ ଦଶମୀ ପାଇଁ ଆଜି ଭୋରୁ ଉଠି କାମ ସବୁ ସରିଗଲାଣି। ଏବେ ପିଠା କରୁଛି, ଚକୁଳି ପିଠା। ସମସ୍ତେ ଚା ପିଠା ଖାଇବେ ବୋଲି ଏପଟେ ଗ୍ୟାସରେ ଚା ପିଠା କରୁଛି, ଏପଟେ ଚାହା ବସେଇଛି। ତ ସେପଟେ ଭୋଗ ପିଠା ଆମ ଚୁଲିରେ ହେଉଛି, ସେପଟେ ସଜାସଜି ଦେଇଛି। ଏବେ ଦେଖନ୍ତୁ, ସବୁ 10 ପ୍ରକାର ପରିବା ଆସିକି ଥୁଆ ହେଇଥିଲା। ତ ପରିବା ପାଇଁ ଡାଲମା ହେରିକା କାଟିଲି। ତ ସେପଟେ ମୋ ଯା ରୋଷେଇ କରିଦେଲା, ଏପଟେ ମୁଁ ପୂଜା ପାଇଁ ସବୁ ସଜାଡ଼ି ସଜାଡ଼ି ରଖିଛି। ଦେଖନ୍ତୁ, ଚିତା ପକେଇକିରି, ଫୁଲ ଥୋଇ, ସିନ୍ଦୁର ଚନ୍ଦନ ସବୁ ଲଗେଇକିରି ଫାଷ୍ଟ କଦଳୀ ପତ୍ର ଥୋଇଲି, ତାପରେ ବାଇଗଣ ପତ୍ର ଥୋଇକିରି ପିଠା ହେରିକା ବାଢ଼ିବୁ, ସେଥିପାଇଁ ସଜଡ଼ା ସଜଡ଼ି ଚାଲିଛି। ଦେଖନ୍ତୁ, ଆଉ ମୋ ତ ଶାଶୁ ନାହାନ୍ତି, ଆଉ ଶାଶୁ ଥିଲେ ସେ କହିଦେଇଥାନ୍ତେ କେମିତି କ'ଣ ହେବ। ଶାଶୁ ତ ନାହାନ୍ତି, ଯେତିକି ଯାହା ଜାଣିଛୁ ଆମେ 2 ବର୍ଷ ହେଲା ସେମିତି ହିଁ କରୁଛି, ଆଉ କ'ଣ କରିବା। ଆଉ ଆଈ ଶାଶୁ ଥିଲେ ସିଏ ତ ଦେଖେଇ ଦେଉଥିଲେ, ହେଲେ ତାଙ୍କ ଦେହ ତ ଖରାପ, ସେ କିଛି ଜାଣିପାରୁନାହାନ୍ତି। ତ ଆମେ ଦୁଇ ଯା ମିଶିକିରି ଯାହା ଯେମିତି ବନେଇଥିଲୁ, ଯାହା ଆମର ପିଠା ହୁଏ ଜାଣିଥିଲୁ, ସେଇ ପିଠା ସବୁ କରିଛୁ। ଚକୁଳି, ବୁଢ଼ା ଚକୁଳି, ଆଉ କାକେରା ପିଠା, ଆଉ ମିଠା ବରା, ଆଉ ମକର ଚାଉଳ, ଖଣ୍ଡ ସାକର, ଏଇସବୁ ଆମର ବଢ଼ା ହୁଏ। ତ ଏଇସବୁ ବଢ଼ା ବଢ଼ି ଚାଲିଛି। ମୋ ଝିଅ ଏଠି ଘଣ୍ଟି ବଜାଉଛି ବସିକିରି। ସବୁ ଡାଲମା କ୍ଷୀରି ବି ହୁଏ, ସବୁ ଆମେ ସେମିତି ବି କରିଛୁ ଯେମିତି ପୂଜା ହୁଏ। ତ ଆମ ଆଡ଼େ ହିଁ ଏମିତି ହିଁ ପୂଜା ହୁଏ। ଆପଣଙ୍କ ଆଡ଼େ କେମିତି କ'ଣ ପୂଜା ହୁଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ତ ଆମର ସବୁ ଏମିତି ପୂଜା ହୁଏ। ସବୁ ଛୁଆ ଆସି ବସିଛନ୍ତି ଖାଇବେ ବୋଲି। ଦେଖନ୍ତୁ କେତେ ଛୁଆ ସବୁ ଆସି ଅପେକ୍ଷା କରିଛନ୍ତି। ତ ଏବେ ଟାଇମ୍ ଜମା ହେଇଛି 11ଟା, ତ 11ଟା ନୁହେଁ, 10:30 ହେଇଛି। ତ ସବୁ ଛୁଆ ଆସି ବସିଛନ୍ତି ଖାଇବେ ବୋଲି। ଟିକେ ପୂଜାପୂଜି ସରିଗଲେ ବାରିଆଡ଼େ ଦିଆହେବ, ଆଉ ଦେଇ ପିଣ୍ଡିରେ ବି ଦିଆହେବ। ସବୁ ସରିଲେ ଛୁଆ ସବୁ ଖାଇବେ। ତ ଖୁସି ଲାଗୁଛି, ଛୁଆ ସବୁ ଏଠି ଆସି ବସିଛନ୍ତି, କେମିତି କେତେବେଳେ ସରିବେ ଖାଇବେ ବୋଲି। ଏଇଟା ତ ଛୁଆଙ୍କର ଗୋଟେ ଖୁସି। ତ ଦେଖିଲେ କେମିତି କ'ଣ କରୁଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଏ ଭିଡ଼ିଓଟା। ତ ମୁଁ ଠିକ୍ କରିଛି ନା ଭୁଲ କରିଛି, କେଉଁଠି ଅଧା ରହିଗଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଆହୁରି ଆସିବ। ସେଥିପାଇଁ ପ୍ଲିଜ୍ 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 ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଆମ ସାନ ଝିଅକୁ ବି, ଆଉ ସାନ ସେଠି ଠିଆ ହେଇଛନ୍ତି, ଦେଖୁଛନ୍ତି, ଜାଣିପାରୁନାହାନ୍ତି। ବେଳେବେଳେ ଜାଣିପାରୁଛନ୍ତି, ବେଳେବେଳେ ଜାଣିପାରୁନାହାନ୍ତି। ତ ସେ ତାଙ୍କର ସେଇଠି ଶୋଇକି ଠିଆ ହେଇକି ଦେଖୁଛନ୍ତି କେମିତି କ'ଣ ପୂଜା ହେଉଛି ବୋଲି। ଆଉ ସବୁ ଛୁଆ ବି ଠିଆ ହେଇଛନ୍ତି, ଦେଖନ୍ତୁ। ଆଉ ସେପଟେ ବି ରୋଷେଇବାସ ସବୁ କାମ ସରିଗଲା ଆଜି। ଆଉ କ'ଣ କୁହନ୍ତୁ? ଆମର ଖାଲି ଖରାବେଳେ ପୂଜା ହୁଏ। ସକାଳେ କିଛି ଲୋକଙ୍କର ସକାଳେ ବି ପୂଜା ହୁଏ ଉଦିଆ ଚାଉଳ, ସନ୍ଧ୍ୟାବେଳେ କିଛି ପୂଜା ହୁଏ। ଆମର ଏକାଥରେ ସବୁ ପୂଜା ହେଇଯାଏ। ଏକାଥରେ ଗୋଟେ ଥରେ ସବୁ ପିଠା ମିଠା ସବୁ ଭୋଗ ବଢ଼ା ହୁଏ। ଆଉ ପୂଜା ତ ଏଇଠି ଶେଷ ହେଲା। ଦେଖନ୍ତୁ, ଛୁଆ ସବୁ ଖାଇବାକୁ ବସିବେ। ଛୁଆ ସବୁ ଖାଇସାରିଲେ ସରିବ। ଆଉ ଗୋଟେ ପତ୍ର ରଖିବୁ ଆମେ ଘରେ ଖାଇବା ପାଇଁ, ମାନେ ସମସ୍ତେ ଭୋଗ ଟିକେ ଟିକେ ପାଇବେ, ଆଉ ସବୁ ପତ୍ର ଛୁଆ ସବୁ ଖାଇବେ। ଆଉ ଯଦି ଅଧିକା ଖାଆନ୍ତି, ଛୁଆଙ୍କୁ ଦିଆ ହୁଏ, ଛୁଆ ସବୁ ଖାଆନ୍ତି ସାଙ୍ଗ ହେଇକିରି। ଆମେ ବି ସେଇଠି ଟିକେ ଟିକେ ଖାଉ, ଭଲ ଲାଗେ, ମଜା ଲାଗେ ଛୁଆଙ୍କ ସାଙ୍ଗରେ ବସି ଖାଇବା ପାଇଁ। ଆଉ ମୁଁ ତ କିଛି ବେଶୀ ଜାଣିନି। ଶାଶୁ, ଯାହାର ଶାଶୁ ଥିବେ, ସେମାନେ ଶାଶୁଙ୍କ ଠାରୁ ସବୁ ବୁଝି ବାଝିକି କରନ୍ତି। ଶାଶୁମାନେ ବି ଜଣେଇ ଦିଅନ୍ତି, ଏମିତି ପୂଜା ହେବ ମା, ସେମିତି ପୂଜା ହେବ। ସେତିକି ତ ଆମର ନାହିଁ, ଆଉ କ'ଣ କରିବା, ଯାହା ଭାଗ୍ୟରେ ଯାହା ଅଛି। ଆଉ ଦେଖନ୍ତୁ, ଛୁଆ ସବୁ ବସି ଖାଉଛନ୍ତି। ଆଉ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି।